ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏପ୍ରିଲ ମାସରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ଛନକା। ତେବେ ଏପ୍ରିଲ 26 ତାରିଖରେ ସୃଷ୍ଟି ହୋଇଥିଲା ଫନି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ଆକଳନଟି ଆରମ୍ଭ କରାଯାଇଅଛି। ତେବେ ଲଘୁଚାପଟି କେତେ ଶକ୍ତିଶାଳୀ ହେବ, ଏହାର ତୀବ୍ରତା କେତେ ରହିବ, ତାକୁ ନେଇ ବିଭିନ୍ନ ମଡେଲ ମାଧ୍ୟମରେ କଳ୍ପନା ଜଳ୍ପନା ଚାଲିଅଛି। ତେବେ ପୂର୍ବରୁ ଏପ୍ରିଲ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶକ୍ତିଶାଳୀ ବାତ୍ୟା ରୂପରେ ଓଡ଼ିଶାରେ ମୋଡ଼ ନେଇ ସାରିଥିବାରୁ ଏହି ଲଘୁଚାପକୁ ନେଇ ଡର ବଢ଼ିଯାଇଅଛି। ତେବେ ଅନ୍ୟପଟେ ଯଦି ଏହି ଲଘୁଚାପଟି ଅଧିକ ବଳ ଗୋଟାଇ ବାତ୍ୟାରେ ପରିଣତ ହୁଏ, ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ନା ଛୋଟ ବାତ୍ୟା ଆକାରରେ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ, ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଉଅଛି। ତେବେ ଲଘୁଚାପ ହେବା ସ୍ପଷ୍ଟ ହୋଇସାରିଥିବା ବେଳେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ପରିଧି ମଧ୍ୟକୁ ଆସିନାହିଁ। ତେବେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ସମୟ ପର୍ଯ୍ୟନ୍ତ ପାଣିପାଗ ବିଭାଗ ସମେତ ବୈଦେଶିକ ପାଣିପାଗ ବିଜ୍ଞାନୀମାନେ ଅପେକ୍ଷା କରିଛନ୍ତି। ତେବେ ରବିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲଘୁଚାପ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ବିଭାଗ କହିଅଛି ଯେ 6 ଏପ୍ରିଲ 2022 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବିଭାଗ କହିଅଛି। ତେବେ ଏହାର ପ୍ରଭାବରେ 6 ତାରିଖରୁ ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହେବାକୁ ଥିବାବେଳେ ଧୀରେ ଧୀରେ ଅନ୍ୟ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, କେଜି ପିଛା 2 ଟଙ୍କା 5 ପଇସା ବଢ଼ିଲା ସିଏନ୍ଜି ଇନ୍ଧନର ମୂଲ୍ୟ। ତେବେ ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲର ଦର କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ଏହାରି ଭିତରେ ସିଏନ୍ଜି ଇନ୍ଧନର ମୂଲ୍ୟ ମଧ୍ୟ ବଢ଼ିଅଛି। ତେବେ ଆଇଜିଏଲ୍ ସିଏନ୍ଜି ଇନ୍ଧନ ମୂଲ୍ୟ କେଜି ପିଛା 2 ଟଙ୍କା 5 ପଇସା ବୃଦ୍ଧି କରିଅଛି। ଫଳରେ ଦିଲ୍ଲୀରେ ଆଜି ସିଏନ୍ଜିର କେଜି ପିଛା 64 ଟଙ୍କା 11 ପଇସା ହୋଇଅଛି। ତେବେ ଅନ୍ୟପକ୍ଷରେ ଆଜି ପୁଣି ଥରେ ଦେଶରେ ପେଟ୍ରୋଲ ଓ ଡିଜେଲର ରେଟ୍ ମଧ୍ୟ ବଢ଼ିଅଛି। ତେବେ 2 ସପ୍ତାହରେ 12 ଥର ବଢ଼ିଲାଣି ଦର। ତେବେ ସୋମବାର ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ଲିଟର ପିଛା 40 ପଇସା ଲେଖାଏଁ ବଢ଼ିଅଛି। ତେବେ ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 81 ପଇସା ରହିଅଛି। ସେହିପରି ଡିଜେଲର ମଧ୍ୟ 95 ଟଙ୍କା 7 ଟଙ୍କା ରହିଅଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ପଇସା ବୃଦ୍ଧି ସହ ଦର 118 ଟଙ୍କା 83 ପଇସା ହୋଇଯାଇଅଛି। ପରବର୍ତ୍ତୀ ଖବର, ସମବାୟ ନିର୍ବାଚନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି, ଭୋଟ ଦେବେ 30 ଲକ୍ଷ ସଦସ୍ୟ। ତେବେ ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ପରେ ଏବେ ସମବାୟ ସମିତି ନିର୍ବାଚନ ପାଇଁ ପ୍ରକାଶ ପାଇଅଛି ବିଜ୍ଞପ୍ତି। ତେବେ ଆସନ୍ତା ଜୁନରେ ହେବ ସମବାୟ ସମିତିର ନିର୍ବାଚନ। ତେବେ ଜୁନ୍ 12 ତାରିଖରୁ 26 ତାରିଖ ମଧ୍ୟରେ ଏହି ନିର୍ବାଚନଟି ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ପ୍ରାଥମିକ ସମବାୟ ସମିତି କମିଟି ଗଠନ ସଦସ୍ୟ ନିର୍ବାଚନ ହେବେ। ତେବେ ରାଜ୍ୟ ନିର୍ବାଚନ କମିଶନର ସୁପାରିଶ ଆଧାରରେ ରାଜ୍ୟରେ ଆସନ୍ତା ଜୁନ୍ ମାସ 19, 26 ତାରିଖରେ ପ୍ରାଥମିକ ସମବାୟ ସୋସାଇଟିରେ ନିର୍ବାଚନ କରାଯିବ। ଏନେଇ ସୋମବାର ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତିଟି ପ୍ରକାଶ ପାଇଅଛି। ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ସମବାୟ ନିର୍ବାଚନ କମିଶନର ଏହି ନିର୍ବାଚନ ପାଇଁ ବିସ୍ତୃତ କାର୍ଯ୍ୟସୂଚୀ ଘୋଷଣା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରୁଷର ମିସାଇଲ ମାଡ଼ରେ ୟୁକ୍ରେନର ସବୁଠାରୁ ବଡ଼ ତୈଳ ରିଫାଇନାରୀ ଧ୍ୱଂସ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏହି ଯୁଦ୍ଧକୁ ଏକ ମାସରୁ ଅଧିକ ଦିନ ହେବ ଚାଲିଅଛି। ତେବେ ରୁଷ ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ଛାରଖାର ହେବା ସହ ଅନେକ ଧନଜୀବନ କ୍ଷତି ମଧ୍ୟ ହେଲାଣି। ଏହାରି ମଧ୍ୟରେ ୟୁକ୍ରେନ ମଧ୍ୟ ରୁଷକୁ କଡ଼ା ଜବାବ ଦେଉଅଛି। ତେବେ ୟୁକ୍ରେନ ଏନେଇ ନିକଟରେ ରୁଷର ଏକ ତୈଳ ଡିପୋରେ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ଅନ୍ୟପକ୍ଷରେ ରୁଷ ପକ୍ଷରୁ ୟୁକ୍ରେନର ଅନେକ ସହର ଦଖଲ କରିବାକୁ ପ୍ରୟାସ କରିଥିଲେ, ଏବେ ସୁଦ୍ଧା ସଫଳ ହୋଇନାହିଁ। ତେବେ ଯାହାକୁ ନେଇ ଏବେ ରୁଷ ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଅଛି। ତେବେ ଅନ୍ୟପକ୍ଷରେ ରୁଷ ସୈନ୍ୟ ମିସାଇଲ ମାଡ଼ରେ ୟୁକ୍ରେନର ସବୁଠାରୁ ବଡ଼ ତୈଳ ରିଫାଇନାରୀ ଧ୍ୱଂସ ହୋଇଯାଇଅଛି। ତେବେ ଏହି ଯୁଦ୍ଧ 38 ଦିନରେ ପହଞ୍ଚିଲାଣି, କେହି କିନ୍ତୁ ପଛକୁ ହଟୁନାହାନ୍ତି। ତେବେ ସୂଚନାଯୋଗ୍ୟ ଯେ ୟୁକ୍ରେନର ପୁରା ସହର ଏକ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଇଥିବା ବେଳେ ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକଙ୍କ ଶବ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଅଛି। ସେହିପରି ମାରିଉପୋଲର ବର୍ତ୍ତମାନ ସୁଦ୍ଧା ପ୍ରାୟ 5000 ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଅଛି। ପରବର୍ତ୍ତୀ ଖବର, 3 ସପ୍ତାହ ଧରି ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ। ତେବେ କ୍ରମାଗତ ତୃତୀୟ ସପ୍ତାହ ଧରି ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟିଅଛି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ମାର୍ଚ୍ଚ 25 ଶେଷ ହୋଇଥିବା ସପ୍ତାହ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 2 ବିଲିୟନ ଡଲାର ହ୍ରାସ ଘଟିଅଛି। ଏହି ସମୟରେ ଦେଶର ମୁଦ୍ରା ସୁନା ସଂରକ୍ଷଣ ବୃଦ୍ଧି ପାଇଅଛି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବୈଦେଶିକ ମୁଦ୍ରା ସମ୍ପତ୍ତି ହ୍ରାସ ହେତୁ ସପ୍ତାହର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟିଅଛି। ତେବେ ଆରବିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 25 ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 2.03 ବିଲିୟନ ଡଲାରରୁ 617.648 ବିଲିୟନ ଡଲାରରେ ପହଞ୍ଚିଅଛି। ତେବେ ଏହା ପୂର୍ବରୁ ମାର୍ଚ୍ଚ 18ରେ ଶେଷ ହୋଇଥିବା ସପ୍ତାହରେ 2.59 ବିଲିୟନ ଡଲାର ଏବଂ ମାର୍ଚ୍ଚ 11ରେ ଶେଷ ହୋଇଥିବା ସପ୍ତାହରେ 9.64 ବିଲିୟନ ଡଲାର ହ୍ରାସ ପାଇଥିଲା। ତେବେ ଅର୍ଥାତ୍ 3 ସପ୍ତାହ ମଧ୍ୟରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 14 ବିଲିୟନ ଡଲାରରୁ ଅଧିକ ହ୍ରାସ ଘଟିଅଛି। ପରବର୍ତ୍ତୀ ଖବର, କରୋନା ଔଷଧ ଉପରେ 5% ଜିଏସ୍ଟି ଆଦାୟ କରୁଛି କେନ୍ଦ୍ର। ତେବେ କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ଉପକରଣ ଉପରେ 5% ଜିଏସ୍ଟି ଆଦାୟ କରାହେଉଛି। ତେବେ ଅନ୍ୟ ଔଷଧ ଗୁଡ଼ିକ ଉପରେ 5ରୁ 12% ମଧ୍ୟ ଜିଏସ୍ଟି ଆଦାୟ ହେଉଛି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ଆଜି ଲୋକସଭାରେ ଏକ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ କେନ୍ଦ୍ରର ଅର୍ଥମନ୍ତ୍ରୀ ରାଷ୍ଟ୍ରପତି ପଙ୍କଜ ଚୌଧୁରୀ କହିଛନ୍ତି ଯେ ଦେଶରେ କରୋନା ମହାମାରୀ ଆରମ୍ଭ ହେବା ପରଠାରୁ କରୋନା ଔଷଧ, ଚିକିତ୍ସା ଉପକରଣ ଉପରେ 5%, ଅନ୍ୟ ଉପକରଣ ଉପରେ 5ରୁ 12% ହାରରେ ଜିଏସ୍ଟି ଆଦାୟ କରାଯାଉଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟ ବୀମା ଉପରେ 18% ଜିଏସ୍ଟି ଲାଗୁ କରାଯାଉଅଛି। ତେବେ ଗରିବ ଓ ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଥିବା ସ୍ୱାସ୍ଥ୍ୟ ବୀମା ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଜନ ଆରୋଗ୍ୟ ବୀମା ପଲିସି, ସାର୍ବଜନୀନ ସ୍ୱାସ୍ଥ୍ୟ ବୀମା ଯୋଜନା ଇତ୍ୟାଦି ଉପରେ ଜିଏସ୍ଟି ଛାଡ଼ କରାଯାଉଅଛି। ତେବେ ପୁଣି ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପାଇଁ ବୀମାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଉଅଛି। ତେବେ ଦେଶର ପ୍ରଚଳିତ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଗୁଡ଼ିକ ମଧ୍ୟରୁ 60% କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳନା କରାଯାଉଛି ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ପରବର୍ତ୍ତୀ ଖବର, ଓପିଏସ୍ସି ପକ୍ଷରୁ ଜାରି ହେଲା ନିଯୁକ୍ତି ପ୍ରକ୍ରିୟା। ତେବେ ସରକାରୀ ପଦବୀ ପାଇଁ ଆଶାୟୀ ଥିଲେ ତୁରନ୍ତ କରିନିଅନ୍ତୁ ଆବେଦନ। ତେବେ ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଜାରି ରଖିଛନ୍ତି, ଆଉ ଏକ ଭଲ ସୁଯୋଗ ଅପେକ୍ଷାରେ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଭଲ ଅଫର ଆସିଅଛି। ତେବେ ଓଡ଼ିଶା ଲୋକ ସେବା ଆୟୋଗ ବା ଓପିଏସ୍ସି ରାଜ୍ୟ ମତ୍ସ୍ୟ ଏବଂ ଆରଡି ବିଭାଗ ଅନ୍ତର୍ଗତ ସହାୟକ ମତ୍ସ୍ୟ ଅଧିକାରୀ ନିମନ୍ତେ 150ରୁ ଅଧିକ ପଦରେ ଭର୍ତ୍ତି ପାଇଁ ନୋଟିଫିକେସନଟି ଜାରି କରିଛନ୍ତି। ତେବେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଓଡ଼ିଶା ଲୋକସେବା ଆୟୋଗର ଅଫିସିଆଲ ୱେବସାଇଟ୍ opsc.gov.inକୁ ଯାଇ ଡାଉନଲୋଡ୍ କରିପାରିବେ। ତେବେ ଓଡ଼ିଶା ମତ୍ସ୍ୟ ଏବଂ ଆରଡି ବିଭାଗ ଅନ୍ତର୍ଗତ ଜାରି କରାଯାଇଥିବା ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ 4 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି। ତେବେ ଆବେଦନର ଶେଷ ତାରିଖ ମେ 4 ତାରିଖ ରଖାଯାଇଅଛି। ତେବେ ଆଶାୟୀମାନେ ଏହି ତାରିଖ ମଧ୍ୟରେ ଆବେଦନଟି କରିପାରିବେ। ତେବେ ଶେଷ ସମୟରେ କୌଣସି ବି ଟେକ୍ନୋଲୋଜି ସମସ୍ୟାରୁ ରକ୍ଷା ପାଇବା ପାଇଁ ତୁରନ୍ତ ଆବେଦନ କରାଇ ନେବା ଜରୁରୀ ରହିଅଛି। ତେବେ ଓଡ଼ିଶାର ଲୋକସେବା ଆୟୋଗ ଦ୍ୱାରା ଜାରି ହୋଇଥିବା ଏହି ନୋଟିଫିକେସନ ଜରିଆରେ ପ୍ରାୟ 177ଟି ପଦ ଭର୍ତ୍ତି କରାଯିବ। ତେବେ ଯେବେକି ଆବେଦନ ନିମନ୍ତେ ଆୟୁ ସୀମା 2012 ମସିହା ଜାନୁଆରୀ 1 ସୁଦ୍ଧା 21 ବର୍ଷରୁ ଅଧିକ, 38 ବର୍ଷରୁ କମ୍ ହେବ ଆବଶ୍ୟକତା ରହିଅଛି। ତେବେ ସଂରକ୍ଷିତ ବର୍ଗଙ୍କ ନିମନ୍ତେ ଅଧିକ 5 ବର୍ଷ ଆୟୁ ସୀମା ରହିଅଛି। ତେବେ ଆବେଦନ ପତ୍ର ଜମା କରିବାର ଶେଷ ତାରିଖ ମେ 11 ତାରିଖ ପର୍ଯ୍ୟନ୍ତ ରଖାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣାରେ ଥାନାରେ ଏତଲା ପରେ ଜଣେ ହେଲେ ଚିହ୍ନଟ। ତେବେ ଅନ୍ୟମାନଙ୍କୁ ଚିହ୍ନଟ ପାଇଁ ଏବେ ବି ଚାଲିଛି ସିସିଟିଭିର ଯାଞ୍ଚ। ତେବେ ଶ୍ରୀମନ୍ଦିର ରୋଷେଇଶାଳା ଚୁଲି ଭଙ୍ଗା ଘଟଣାରେ ଥାନାର ଏତଲା ପରେ ଜଣେ ଚିହ୍ନଟ ହୋଇଛନ୍ତି। ତେବେ ସିସିଟିଭି ଯାଞ୍ଚରୁ ଜଣକୁ ଚିହ୍ନଟ କଲା ପୋଲିସ। ତେବେ ସୁଆର ମହାସୁଆର ସଭାପତି ଉପସ୍ଥିତିରେ ଚାଲିଛି ସିସିଟିଭି ଯାଞ୍ଚ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନା ଏନେଇ ଏତଲା ଦିଆଯିବା ପରେ ଜଣକୁ ଚିହ୍ନଟ କରିଛି ପୋଲିସ। ତେବେ ଘଟଣାକୁ ନେଇ ଜିଲ୍ଲାପାଳ ଓ ଏସ୍ପି ବୈଠକ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନାଟି ଦେଇଛନ୍ତି। ତେବେ କୁହାଯାଉଅଛି, ଦୁଇ ଗୋଷ୍ଠୀଙ୍କ ବିରୋଧରେ ବିବାଦ ଯୋଗୁଁ ଜଗନ୍ନାଥ 40ରୁ ଅଧିକ ଚୁଲି ଭଙ୍ଗାଯାଇଅଛି। ତେବେ ଯୋଜନା କରି ଏକାଧିକ ବ୍ୟକ୍ତି ଜଗନ୍ନାଥଙ୍କ ଚୁଲାକୁ ଶାବଳରେ ଭାଙ୍ଗିଥିବା ସୂଚନାଟି ମିଳିଅଛି। ତେବେ ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ଏସବୁ ଚୁଲାକୁ ଭଙ୍ଗାଯାଇଅଛି। ତେବେ ପହଡ଼ ପରେ ଜଗନ୍ନାଥ ମନ୍ଦିରରେ ପ୍ରବେଶ ମନା। ତେଣୁ ପହଡ଼ ପଡ଼ିବା ପୂର୍ବରୁ ଚୁଲା ଭାଙ୍ଗିବା ପାଇଁ ମନ୍ଦିରରେ ଲୁଚି ରହିଥିଲେ। ତେବେ ରାତି 11:30ରେ ରୋଷଘର ନୀତି ଶେଷ ହୋଇଥିଲା। ଏହାପରେ ଏକାଧିକ ବ୍ୟକ୍ତି ରୋଷେଇ ଘରକୁ ପ୍ରବେଶ କରିଥିଲେ। କୁହାଯାଉଅଛି, ରାତି 3ଟା ପରେ ଚୁଲା ଭଙ୍ଗାଯାଇଅଛି। ତେବେ ବିଶେଷ କରି ସୁଆର ମହାସୁଆର ନିଯୋଗର ସେବାୟତମାନେ ଶ୍ରୀମନ୍ଦିର ରୋଷେଇ ଘରେ କାରବାର କରିଥାନ୍ତି। ତେଣୁ କେଉଁମାନେ ଏହି ଚୁଲା ଭାଙ୍ଗିଛନ୍ତି, ତାହା ରୋଷେଇ ଘର ପ୍ରବେଶ ପଥରେ ଲାଗିଥିବା ସିସିଟିଭି କ୍ୟାମେରାରୁ ସ୍ପଷ୍ଟ ହେବ ବୋଲି ଅନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ୍ ଯୁଦ୍ଧ ପାଇଁ ବିଶ୍ୱରେ ଗହମ ଅଭାବ। ତେବେ 2022-23 ଆର୍ଥିକ ବର୍ଷରେ 1 କୋଟି ଟନ୍ରୁ ଅଧିକ ଗହମ ରପ୍ତାନୀ କରିବ ଭାରତ। ତେବେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ପାଇଁ ସମଗ୍ର ବିଶ୍ୱ ବଜାରରେ ବର୍ତ୍ତମାନ ଗହମର ଅଭାବ ଦେଖାଦେଇଅଛି। ତେବେ ଉଭୟ ରାଷ୍ଟ୍ର ବିଶ୍ୱର ଦୁଇ ପ୍ରମୁଖ ଗହମ ଉତ୍ପାଦନକାରୀ ଦେଶ ହୋଇଥିବା ବେଳେ ଯୁଦ୍ଧ ପରିସ୍ଥିତି ଓ କଟକଣା କାରଣରୁ ବିଦେଶକୁ ଗହମ ସହ ଅନ୍ୟ ସାମଗ୍ରୀ ବିଦେଶକୁ ରପ୍ତାନୀ କରିପାରୁନାହାନ୍ତି। ତେବେ ଭାରତର ଚଳିତ 2022-23 ଆର୍ଥିକ ବର୍ଷରେ 1 କୋଟିରୁ ଅଧିକ ଟନ୍ର ଗହମ ରପ୍ତାନୀ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ତେବେ ଗତ 2021-22ରେ 70 ଲକ୍ଷ ଟନ୍, 2020-21ରେ 21.55 ଲକ୍ଷ ଟନ୍, 2019-20ରେ 2 ଲକ୍ଷ ଟନ୍ ରପ୍ତାନୀ କରାଯାଇଥିବା କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋୟଲ ସୂଚନା ଦେଇଛନ୍ତି। ତେବେ ଗୋୟଲ କହିଛନ୍ତି ଯେ କୃଷକମାନେ ବର୍ତ୍ତମାନ ଗହମର ଉତ୍ପାଦନ ବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ତେବେ ଗୁଜରାଟ, ମଧ୍ୟପ୍ରଦେଶ ଭଳି ବିଭିନ୍ନ ଅଞ୍ଚଳରେ ଗତବର୍ଷ ଅପେକ୍ଷା ଅଧିକ ଉତ୍ପାଦନ ହେଉଅଛି। ତେବେ ଗହମ ବ୍ୟତୀତ ଅନ୍ୟାନ୍ୟ କୃଷିଜାତ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ପ୍ରଭାବଶାଳୀ ବୃଦ୍ଧି ପରିଲକ୍ଷିତ ହେବାରେ ଲାଗିଅଛି। ତେବେ ବିଶ୍ୱ ବଜାରର ଚାହିଦା ମେଣ୍ଟାଇବା ପାଇଁ ଦେଶର କୃଷକମାନେ କୃଷିର ଗୁଣବତ୍ତା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଏହାଦ୍ୱାରା କୃଷକମାନେ ସେମାନଙ୍କର ଚାହିଦା ମୁତାବକ ମୂଲ୍ୟ ପାଇପାରିବେ। ତେବେ କୋଭିଡ-19 ମହାମାରୀ ଦେଶକୁ ସଙ୍କଟରେ ପକାଇଥିଲେ ହେଁ କୃଷି ଉତ୍ପାଦନ କ୍ଷେତ୍ରରେ ଦେଶ ଆଗକୁ ବଢ଼ି ଚାଲିଅଛି। ପରବର୍ତ୍ତୀ ଖବର, ହିଜାବ ପିନ୍ଧିଥିବା ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା ଡ୍ୟୁଟି ମନା। ତେବେ କର୍ଣ୍ଣାଟକରେ ହିଜାବ ପିନ୍ଧିଥିବା ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା ଡ୍ୟୁଟି ବାଦ୍ ଦିଆଯିବ ବୋଲି କର୍ଣ୍ଣାଟକ ସରକାର ନିଷ୍ପତ୍ତିଟି ନେଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଅଛି ଯେ ହିଜାବ ପିନ୍ଧିଥିବା ସ୍କୁଲ ଏବଂ କଲେଜ ଶିକ୍ଷୟିତ୍ରୀମାନଙ୍କୁ ପ୍ରି ୟୁନିଭର୍ସିଟି ପରୀକ୍ଷା ଡ୍ୟୁଟିରେ ରଖାଯିବ ନାହିଁ। ତେବେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ବିସି ନାଗେଶ ନିଶ୍ଚିତ କରିଛନ୍ତି ଯେ ସରକାରୀ କର୍ମଚାରୀମାନଙ୍କ ପାଇଁ କୌଣସି ଡ୍ରେସ୍ କୋଡ୍ ନାହିଁ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହଲ୍ ଭିତରେ ହିଜାବ ଅନୁମତି ନାହିଁ। ତେବେ ହିଜାବ ପିନ୍ଧିବାକୁ ଜିଦ୍ ଧରିବା ଶିକ୍ଷୟିତ୍ରୀମାନଙ୍କୁ ନ ପିନ୍ଧିବା ପାଇଁ ଆମେ ବାଧ୍ୟ କରିପାରିବୁ ନାହିଁ। ଏପରି ଶିକ୍ଷୟିତ୍ରୀମାନଙ୍କୁ ପରୀକ୍ଷା ଡ୍ୟୁଟିରୁ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଅଛି। ତେବେ ସୂଚନାଯୋଗ୍ୟ ଯେ କର୍ଣ୍ଣାଟକରେ ଏବଂ ଏସ୍ଏସ୍ସିଏଲ୍ ପରୀକ୍ଷା ଚାଲିଅଛି ଏବଂ ଏପ୍ରିଲ ମଧ୍ୟଭାଗରେ ଶେଷ ହେବ ଏବଂ ପ୍ରି ୟୁନିଭର୍ସିଟି ପରୀକ୍ଷା ଏହି ମାସର ଶେଷରେ ଆରମ୍ଭ ହେବ। ତେବେ ଗତ ମାସରେ ମହୀଶୂର ଜିଲ୍ଲାର ଏସ୍ଏସ୍ସିଏଲ୍ ପରୀକ୍ଷା କାର୍ଯ୍ୟ ଯାଞ୍ଚ ପାଇଁ ପ୍ରସ୍ତୁତ ଜଣେ ଶିକ୍ଷୟିତ୍ରୀଙ୍କୁ ହିଜାବ ପିନ୍ଧିବାକୁ ଜିଦ୍ କରିବା ପରେ ତାଙ୍କ ଡ୍ୟୁଟିରୁ ହଟାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷ ବିଏମ୍ସିର 600 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ। ତେବେ ରାସ୍ତା, ପରିମଳ, ଡ୍ରେନ୍ ଓ ଆଲୋକୀକରଣ ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଅଛି। ତେବେ 2022-23 ଆର୍ଥିକ ବର୍ଷ ପାଇଁ ବିଏମ୍ସିର 600 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଅଛି। ତେବେ ବଜେଟ୍ରେ ରାସ୍ତା, ପରିମଳ, ଡ୍ରେନ୍ ସହିତ ଆଲୋକୀକରଣ ଆଦି ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ନୂଆ ଯୋଜନା ପାଇଁ ବ୍ୟୟ ବରାଦକୁ ମଧ୍ୟ ଗୁରୁତ୍ୱ ଦିଆଯାଇଅଛି। ତେବେ ବିଶେଷ କରି ବିଏମ୍ସି ଅଞ୍ଚଳରେ ସୃଷ୍ଟି ହେଉଥିବା ଜଳବନ୍ଦୀ ସମସ୍ୟାର ସମାଧାନକୁ ନଜର ରଖି ବିଭାଗ ପାଖାପାଖି 250 କୋଟି ଟଙ୍କା ବ୍ୟୟବରାଦ ଲକ୍ଷ୍ୟ ରଖିଅଛି। ସେହିପରି ଭୁଆଶୁଣି ଡମ୍ପିୟାର୍ଡଙ୍କ ନିର୍ମାଣ ରାଣ ହେବାକୁ ଥିବା ବୟୋ ମାଇନିଂ ପାଇଁ 103 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ତେବେ ଚଳିତ ବଜେଟ୍ରେ ବିଏମ୍ସିର ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଅଛି। ଏଥିପାଇଁ ଡ୍ରେନ୍ ନିର୍ମାଣ ପାଇଁ ଆବଶ୍ୟକତା ହେଉଥିବା ଘରୋଇ ଜମି ଅଧିଗ୍ରହଣ କରିବାକୁ ବଜେଟ୍ରେ ବ୍ୟବସ୍ଥା କରାଯାଇଅଛି। ତେବେ ଘରୋଇ ଜମି ଅଧିଗ୍ରହଣ ବାବଦକୁ ବିଭାଗ 190 କୋଟି ଟଙ୍କା ବ୍ୟୟବରାଦ କରିଅଛି। ତେବେ ରାଜଧାନୀରେ ଥିବା 13ଟି ପ୍ରାକୃତିକ ନାଳ ମଧ୍ୟରୁ ସର୍ବାଧିକ ଗୁରୁତ୍ୱ ଥିବା ସ୍ଥାନରେ ଏହି ଜମି ଅଧିଗ୍ରହଣ କରାଯିବାକୁ ଯୋଜନା ରହିଅଛି। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 14 ଏକର ଘରୋଇ ଜମି ଅଧିଗ୍ରହଣ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଥିବା ବେଳେ ଏହାଦ୍ୱାରା ସଂକୁଚିତ ହୋଇଥିବା ଡ୍ରେନ୍ଗୁଡ଼ିକ ପ୍ରଶସ୍ତ ହୋଇବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱରେ ବଢ଼ିଯାଇଛି ଅଣୁ ଅସ୍ତ୍ରର ଚାହିଦା। ତେବେ ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ନିଜର ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଫଳରେ ଅଧିକରୁ ଅଧିକ ରାଷ୍ଟ୍ର ଆଣବିକ କ୍ଷେପଣାସ୍ତ୍ର ଓ ବୋମା ରଖିବାକୁ ଚିନ୍ତା କରୁଛନ୍ତି। ଏହା ଫଳରେ ଆଗାମୀ 10 ବର୍ଷରେ ବିଶ୍ୱର ଆଣବିକ କ୍ଷେପଣାସ୍ତ୍ର ଓ ବୋମା ବଜାର ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରିଚାଲିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଅଛି। ତେବେ ୟୁକ୍ରେନ୍ର ଯୁଦ୍ଧ ସମଗ୍ର ବିଶ୍ୱ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଅଛି। ତେବେ ଯୁଦ୍ଧ ରୋକିବାକୁ ଜାତିସଂଘର ଅପାରଗତାକୁ ମଧ୍ୟ ଏହା ପ୍ରମାଣିତ କରିଅଛି। ଏହି ପରିପ୍ରେକ୍ଷୀରେ ବିଶ୍ୱର ବିଭିନ୍ନ ଦେଶକୁ ନିଜର ସୁରକ୍ଷା ନେଇ ଚିନ୍ତିତ ହେବା ସହ ପରୀକ୍ଷା ବ୍ୟୟ ବୃଦ୍ଧି କରିବାକୁ ଯୋଜନା କରୁଅଛି। ତେବେ ବିଶେଷ କରି ଆଣବିକ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ର ଓ ବୋମାର ଚାହିଦା ବଢ଼ିଯାଇଅଛି। ତେବେ ୟୁକ୍ରେନ୍ ପାଖରେ ଯଦି ଅଣୁଅସ୍ତ୍ର ଥାନ୍ତା, ତେବେ ରୁଷ ଆକ୍ରମଣ କରିବାକୁ ସାହସ କରିନଥାନ୍ତା ବୋଲି ମନେ କରାଯାଉଅଛି। ଏହାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ଦେଶ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ଓ ବୋମା ରଖିବାକୁ ଚିନ୍ତା କରୁଛନ୍ତି। ଏହା ଫଳରେ ଆଗାମୀ 10 ବର୍ଷ ବିଶ୍ୱର ଆଣବିକ କ୍ଷେପଣାସ୍ତ୍ର ଓ ବୋମା ବଜାର ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରିଚାଲିବ ବୋଲି ଆଲାଏଡ୍ ମାର୍କେଟ ରିସର୍ଚ୍ଚ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ, ପାଣି ପାଇଁ ଗରା ବାଲ୍ଟି ଧରି ରାଜରାସ୍ତାରେ ବିବାଦ। ତେବେ ପାଣି ପାଇଁ ପ୍ରତିବାଦ, ରାସ୍ତା ଉପରେ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି ବାରିପଦା ଶାମାଳଖଣ୍ଟା ବ୍ଲକ ମହୁଲିଆ ଗାଁର ଲୋକ। ତେବେ ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକ। ତେବେ ଦୀର୍ଘ ଦିନ ହେଲା ପାଣି ସମସ୍ୟା ଭୋଗୁଥିବା ଲୋକ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସୂଚନା ଅନୁସାରେ ଗାଁରେ ବସୁଧା ଯୋଜନାରେ 2 ବର୍ଷ ହେଲାଣି ପାଣି ଟାଙ୍କି ନିର୍ମାଣ କରାଯାଇ ଘରକୁ ପାଣି ସଂଯୋଗ ହୋଇଥିଲେ ବି ପାଣି ପାଉନଥିବା ଲୋକ ଅଭିଯୋଗ କରିଛନ୍ତି। ଏନେଇ ଗାଁ ଲୋକ ଉପରିସ୍ଥ ଅଧିକାରୀ ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ କାମଧନ୍ଦା ବନ୍ଦ କରି ରାସ୍ତା ଉପରେ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି। ସେହିପରି ଉଦଳା ବଣିଆଦର ଗ୍ରାମବାସୀ ମଧ୍ୟ ଜଳକଷ୍ଟ ଭୋଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଅଛି। ତେବେ ପାଣି ମୁନ୍ଦାଏ ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଅଛି। ରାତି ପାହିଲେ ଲୋକେ ଗରା ବାଲ୍ଟି ଧରି ନଳକୂପ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ତେବେ ପାଣି ବୁନ୍ଦାଏ ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା, ଯିଏ ପ୍ରଥମେ ଯାଇ ନଳକୂପ ପାଖରେ ପହଞ୍ଚିବ ସେ ପାଣି ପାଇବ, ନଚେତ୍ ତାପରେ ନଳକୂପରୁ ପାଣି ବାହାରିବା କଷ୍ଟକର ହୋଇପଡ଼ୁଅଛି। ପରବର୍ତ୍ତୀ ଖବର, ସବୁଦିନ ବଢ଼ୁଛି ପେଟ୍ରୋଲ ଦର। ତେବେ କର୍ମଚାରୀଙ୍କୁ ସାଇକେଲ ଗିଫ୍ଟ କଲା ଚେନ୍ନାଇର କମ୍ପାନୀ। ତେବେ ପ୍ରତିଦିନ ବଢ଼ୁଛି ତେଲ ଦର, ଏଣୁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଗାଡ଼ି ଚାଳକମାନଙ୍କୁ ଅତିରିକ୍ତ ଆର୍ଥିକ ବୋଝ ଉଠାଇବାକୁ ପଡ଼ୁଅଛି। ଏଭଳି ସ୍ଥିତିରେ ନିଜ କମ୍ପାନୀ କର୍ମଚାରୀଙ୍କୁ ଆଶ୍ୱସ୍ତି କରିବା ଲାଗି ସାଇକେଲ ଗିଫ୍ଟ କରିଛି ଚେନ୍ନାଇ ସ୍ଥିତ ଏକ କମ୍ପାନୀ। ତେବେ ନିଜ କର୍ମଚାରୀମାନଙ୍କ ପାଇଁ ହରକୁଲେସ୍ ବ୍ରାଣ୍ଡର ପ୍ରାୟ 142ଟି ନୂଆ ସାଇକେଲ କିଣିଅଛି କମ୍ପାନୀ। କଠୋରୀର କେମିକାଲ କମ୍ପାନୀ ପକ୍ଷରୁ ଏହି ସାଇକେଲ ବଣ୍ଟନ କରାଯାଇଥିବା ବେଳେ ବଡ଼ ବଡ଼ କମ୍ପାନୀ ବି ଏଭଳି କରିବାକୁ ପ୍ରେରିତ କରିବା ବୋଲି ଆଶା କରାଯାଉଅଛି। ତେବେ ମୋଟରଯାନ ବ୍ୟବହାର ଦ୍ୱାରା ବାୟୁ ଏବଂ ଶବ୍ଦ ମଧ୍ୟ ପ୍ରଦୂଷଣ ହୋଇଥାଏ। ତେବେ ବଡ଼ ବଡ଼ ଦେଶମାନେ ମଧ୍ୟ ବିଭିନ୍ନ କଟକଣା ଲାଗୁ କରିବା ସହ ବାର୍ଷିକ ପ୍ରଦୂଷଣ ହାର ହ୍ରାସ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ଅଟୋମୋବାଇଲ ଓ ଇଲେକ୍ଟ୍ରିକ୍ ବାହନକୁ ପରିବର୍ତ୍ତନ ହେବାର ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାଦ୍ୱାରା ଏହି ପ୍ରଦୂଷଣ ହାର ହ୍ରାସ ଟାର୍ଗେଟକୁ ହାସଲ କରାଯାଇପାରିବ। ଏଭଳି ସ୍ଥିତିରେ ଆମେ ସମସ୍ତଙ୍କୁ ମଧ୍ୟ ନିଜ ନିଜ ସ୍ତରରେ ଯୋଗଦାନ କରିବାର ଅଛି। ପରବର୍ତ୍ତୀ ଖବର, ରାମନବମୀ ଠାରୁ ପୁଣି ଗଡ଼ିବ ସମ୍ବଲପୁରରୁ ପୁରୀ ଇଣ୍ଟରସିଟି। ତେବେ ରାମନବମୀ ପୁଣି ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ଏହି ଟ୍ରେନ୍ ଚଳାଚଳ କଲେ ପୁରୀ, ଭୁବନେଶ୍ୱର, କଟକ ଲୋକ ସହଜରେ ଅନୁଗୁଳ, ତାଳଚେର ଓ ସମ୍ବଲପୁର ଯାତାୟାତ କରିପାରିବେ। ତେବେ ଶନିବାର ସମ୍ବଲପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଓଡ଼ିଶାର ବିଧାୟକମାନେ ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଟ୍ରେନ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ କରୋନା ସଂକ୍ରମଣ ଯୋଗୁଁ ଦେଶରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବନ୍ଦ ରହିଥିଲା ଏବଂ ସଂକ୍ରମଣ କମିବା ପରେ ଆଂଶିକ ଭାବରେ କେତେକ ଟ୍ରେନ୍ ଗଡ଼ୁଅଛି। ତେବେ ପଶ୍ଚିମାଞ୍ଚଳରେ ଲୋକ ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଭୁବନେଶ୍ୱର ବିଶାଖାପାଟଣା ଉପରେ ଅଧିକ ନିର୍ଭର କରୁଥିବା ସମ୍ବଲପୁର ବିଶାଖାପାଟଣା ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବା ପାଇଁ ଏ ଅବସରରେ ଦାବି କରାଯାଇଅଛି। ତେବେ ଅନ୍ଧାରରେ ରାଜଧାନୀର 250 ସ୍ଥାନ, ଲାଗିବ ଷ୍ଟ୍ରିଟ୍ ଲାଇଟ୍, କାର୍ଯ୍ୟ ଆରମ୍ଭ ଖୁବ୍ ଶୀଘ୍ର। ତେବେ ସ୍ମାର୍ଟ ସିଟି ମାନ୍ୟତା ପାଇଥିବାରୁ ଭୁବନେଶ୍ୱର ଏକାଧିକ ଅଞ୍ଚଳରେ ବର୍ତ୍ତମାନ ଅନ୍ଧକାରରେ ରହିଅଛି, ଯେଉଁଠି ରାତି ହେଲେ ଯାତାୟାତ କରିବା କଷ୍ଟକର ହୋଇପଡ଼େ। ତେବେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଗତ ଡିସେମ୍ବରରୁ ଏନେଇ ସର୍ବେକ୍ଷଣ କରାଯାଇଥିଲା। ତେବେ ସର୍ବେକ୍ଷଣ ପରେ ସହରରେ ଥିବା ଏଭଳି 250ରୁ ଅଧିକ ଅନ୍ଧକାର ଅଞ୍ଚଳକୁ ଚିହ୍ନଟ କରାଯାଇଅଛି, ଯେଉଁଠାରେ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇ ନାହିଁ। ତେବେ ସର୍ବେକ୍ଷଣ ଆଧାରରେ ଷ୍ଟ୍ରିଟ୍ ଲାଇଟ୍ ସହ ବଡ଼ ଛଟକାରେ ହାଇ ମାଷ୍ଟ ଲାଇଟ୍ ସ୍ଥାପନ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକ ସହରରେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ସହରର ପ୍ରମୁଖ ସ୍ଥାନ ଅଟେ। ତେବେ ବିଏମ୍ସି ଅଧିକାରୀଙ୍କ ସୂଚନା ଅନୁସାରେ କେତେକ ଅଞ୍ଚଳରେ ଆଲୋକୀକରଣ ସଠିକ୍ ଭାବେ କରାଯାଇନଥିବା ଅଭିଯୋଗ ହେବା ପରେ ବିଏମ୍ସି ପକ୍ଷରୁ ଏହି ସର୍ବେକ୍ଷଣ ସହ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସମାପ୍ତ ହୋଇଅଛି। ପରବର୍ତ୍ତୀ ଖବର, ବାହୁବଳୀ 3କୁ ନେଇ ଆସିଲା ବଡ଼ ଖବର। ତେବେ ଖୁସିରେ ନାଚି ଉଠିବେ ପ୍ରଭାସଙ୍କ ପ୍ରଶଂସକ। ତେବେ ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଫିଲ୍ମ RRR box ଅଫିସରେ ତାଣ୍ଡବ ରଚି ଚାଲିଅଛି। ତେବେ ଫିଲ୍ମକୁ ଦର୍ଶକଙ୍କ ଖୁବ୍ ଭଲ ପାଇବା ମଧ୍ୟ ମିଳିଅଛି ଏବଂ ଏହି କାରଣରୁ ଫିଲ୍ମଟି ଗୋଟିଏ ପରେ ଗୋଟିଏ ନୂଆ କୀର୍ତ୍ତିମାନ ସୃଷ୍ଟି କରି ଚାଲିଅଛି। ଏହି ଭିତରେ ରାଜାମୌଲିଙ୍କ ଫିଲ୍ମ ବାହୁବଳୀର ସିକ୍ୱେଲକୁ ନେଇ ଏକ ତାଜା ଖବର ସାମ୍ନାକୁ ଆସିଅଛି। ତେବେ ବାହୁବଳୀ 2 ପରେ ଏବେ ବାହୁବଳୀ 3କୁ ନେଇ ଆସିଥିବା ଏକ ଖବର ଶୁଣି ପ୍ରଶଂସକ ମନରେ ଖୁସିର ଠିକଣା ଆଉ ରହିବ ନାହିଁ। ତେବେ RRR promotion ବେଳେ ଏସ୍ ଏସ୍ ରାଜାମୌଲି ବାହୁବଳୀ 3କୁ ନେଇ ସଂକେତ ଦେଇଥିଲେ ଏବଂ ଏବେ ପିଙ୍କ ଭିଲାର ଏକ ରିପୋର୍ଟ ମୁତାବିକ ବାହୁବଳୀର ପ୍ରଡ୍ୟୁସର ପ୍ରସାଦ ଦେବୀନେନୀ ଫିଲ୍ମକୁ ନେଇ କିଛି ହୃଦୟସ୍ପର୍ଶୀ କଥା କହିଛନ୍ତି। ପ୍ରସାଦ କହିଛନ୍ତି, ତାଙ୍କର କହିବା ଅର୍ଥ ଥିଲା କି ବାହୁବଳୀ ବିଷୟରେ ଏତେ ସ୍କୋପ୍ କି ଆଉ ଏକ କାହାଣୀ ଶୁଣାଯାଇପାରେ। କାହାଣୀ ଦୁନିଆର ତାହା ରହିବ ଏବଂ ଚରିତ୍ର ତ ଲାର୍ଜର ଦାନ୍ ଲାଇଫ୍। ତେବେ ପ୍ରସାଦ ଫିଲ୍ମକୁ ନେଇ କହିଛନ୍ତି, ହେଲେ ଆମେ ଏବେ ତୁରନ୍ତ ଏହାକୁ ଆରମ୍ଭ କରିବା ବିଷୟରେ ଭାବିନାହୁଁ, କାରଣ ଏବେ ତାଙ୍କ ପାଖରେ ଅନେକ ଗୁଡ଼ିଏ ଦାୟିତ୍ୱ ରହିଅଛି। ଏହାପରେ ଆମେ ଏହା ବିଷୟରେ ଭାବିବୁ। ଆମେ ଗୋଟିଏ ପଏଣ୍ଟରେ ଏହାକୁ ପୁଣି ତିଆରି କରିବୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 6 ତାରିଖରୁ ବଙ୍ଗୋପସାଗରରେ ଲଘୁଚାପ, 8 ବେଳକୁ ଆହୁରି ଘନୀଭୂତ ହେବାର ଆଶଙ୍କା। ତେବେ ବଙ୍ଗୋପସାଗରରେ ବାତ୍ୟା ଋତୁ ଆରମ୍ଭ ହୋଇଯାଇଅଛି। ତେବେ ଗତ ମାର୍ଚ୍ଚ ମାସରେ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିଲେ ବି ତାହା ଭୟଙ୍କରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିନଥିଲା।
ତେବେ ବଙ୍ଗୋପସାଗରର ବାତ୍ୟା ଋତୁ ଆରମ୍ଭ ହୋଇଯାଇଅଛି। ତେବେ ଗତ ମାର୍ଚ୍ଚ ମାସରେ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିଲେ ବି ତାହା ଭାରତୀୟ ଉପକୂଳ ପର୍ଯ୍ୟନ୍ତ ଆସିନଥିଲା। ଏବେ ଏପ୍ରିଲ ମାସର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଲକ୍ଷଣ ଦେଖାଦେଇଅଛି। ତେବେ ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଅଛି। ତେବେ ପରବର୍ତ୍ତୀ 2 ଦିନରେ ଏହା ଆହୁରି ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା କ୍ଲାଇମେଟ୍ ପୂର୍ବାନୁମାନଟି କରିଛନ୍ତି। ତେବେ କ୍ଲାଇମେଟ୍ ଆଉ ଏକ ପାଦ ଆଗକୁ ଯାଇ କହିଛି ଯେ ପାଣିପାଗର ସ୍ଥିତି ଦୃଷ୍ଟିରୁ ଏହି ଲଘୁଚାପ ଆହୁରି ଘନୀଭୂତ ହୋଇ ଶକ୍ତିଶାଳୀ ହେବାର ସମ୍ଭାବନାଟି ରହିଅଛି। ମାତ୍ର ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଏବେଠାରୁ ଜଣାପଡ଼ିନାହିଁ। ତେବେ ଏହି ଲଘୁଚାପ ଉପରେ ପାଣିପାଗ ବିଜ୍ଞାନୀମାନେ ସତର୍କ ଦୃଷ୍ଟି ରଖିଛନ୍ତି। ପରବର୍ତ୍ତୀ ଖବର, କୋଭ୍ୟାକ୍ସିନ୍ ସପ୍ଲାଏ ଉପରେ ଲାଗିଲା ରୋକ୍। ତେବେ ମହାମାରୀ ସ୍ୱଦେଶୀ କରୋନା ଟିକା କୋଭ୍ୟାକ୍ସିନ୍ ଉପରେ ଲାଗିଛି ରୋକ୍। ତେବେ ଏନେଇ କୋଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍କୁ ଶକ୍ତ ଝଟକା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. ତେବେ ଗତ ମାର୍ଚ୍ଚ 14 22 ତାରିଖ ମଧ୍ୟରେ ଭାରତର ବାୟୋଟେକ୍ର ଏମର୍ଜେନ୍ସିକୁ ଲିଷ୍ଟିଂ ପରେ ଏଭଳି ନିଷ୍ପତ୍ତି ନେଇଥିବା ହୁ ସୂଚନା ଦେଇଅଛି। ତେବେ ନିରୀକ୍ଷଣ ପରେ ଦେଖାଯାଇଥିବା ଅଭାବକୁ ପୂରଣ କରିବା ସହିତ ଅନ୍ୟାନ୍ୟ ସୁବିଧାକୁ ଅପଗ୍ରେଡ୍ କରିବା ପାଇଁ ଏଭଳି ନିଷ୍ପତ୍ତିଟି ନିଆଯାଇଅଛି। ତେବେ ଗୁଡ୍ ମାନୁଫ୍ୟାକ୍ଚରିଂ ପ୍ରାକ୍ଟିସ୍ ଅବନତି ଯୋଗୁଁ ଏହି ପଦକ୍ଷେପ ଗ୍ରହଣ କରାଯାଇଅଛି। ତେବେ ରପ୍ତାନୀ ଉପରେ ରୋକ ଲଗାଇଲେ ଏହି ସପ୍ଲାଏ ଉପରେ ପ୍ରଭାବ ପକାଇବ ବୋଲି କହିଛି ବୈଷୟିକ ସଂଗଠନ। ତେବେ ଦିନକ ପୂର୍ବରୁ କୋଭ୍ୟାକ୍ସିନ୍ ନିଜ ଉତ୍ପାଦନ କମ୍ କରିଥିବା ସୂଚନା ଦେଇଥିଲା। ତେବେ ମାର୍କେଟରେ ଚାହିଦା କମିଥିବାରୁ ଏପରି କରୁଥିବାରୁ କୋଭ୍ୟାକ୍ସିନ୍ ତରଫରୁ ସୂଚନାଟି ଦିଆଯାଇଅଛି। ଏହାପରେ କମ୍ପାନୀ ଭାରତର ଡିସିଜିଆଇ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କ ଉପସ୍ଥିତିରେ ପ୍ରସ୍ତୁତ କରିବାକୁ ଏକ ସୁଧାରାତ୍ମକ ଯୋଜନା ତିଆରି କରୁଅଛି। ପରବର୍ତ୍ତୀ ଖବର, ଇଏସ୍ଆଇସି ଏହି ପଦରେ ବିନା ପରୀକ୍ଷାରେ ପାଇପାରିବେ ଚାକିରି, 78,000 ଟଙ୍କା ମିଳିବ ଦରମା। ତେବେ କର୍ମଚାରୀ ରାଜ୍ୟ ବୀମା ନିଗମ ସ୍ପେଶାଲିଷ୍ଟ ଗ୍ରେଡ୍ 2 ଜୁନିୟର ସିନିୟର ସ୍କେଲରେ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଇଚ୍ଛୁକ ତଥା ଯୋଗ୍ୟ ଆଶାୟୀ ଯେଉଁମାନେ ଏହି ପଦରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଏସ୍ଆଇସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ପଦର ଆବେଦନ ଆରମ୍ଭ ହୋଇଯାଇଅଛି। ଏହି ବିଜ୍ଞପ୍ତି ଅନୁଯାୟୀ ସମୁଦାୟ 45 ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଅଛି। ତେବେ ଆବେଦନ କରିବା ପାଇଁ 20 ଏପ୍ରିଲ 2022 ଶେଷ ତାରିଖ ରହିଅଛି। ତେବେ ଖାଲି ପଡ଼ିଥିବା post specialist grade 2 senior scale 40ଟି ପଦ ରହିଅଛି। ତେବେ specialist grade 2 junior scale 5ଟି ପଦ ରହିଅଛି। ବୟସ ସୀମା, ଆଶାୟୀଙ୍କ ବୟସ 45 ବର୍ଷରୁ ଅଧିକ ହୋଇନଥିବା ଦରକାର। ତେବେ ସଂରକ୍ଷଣ ବର୍ଗଙ୍କ ପାଇଁ ବୟସ ସୀମା ଛାଡ଼ କରାଯାଇଅଛି। ତେବେ ଏଭଳି ରହିବ ଦରମା। ତେବେ specialist grade 2 senior grade pay matrix ଲେଭେଲର 12 ଅନୁଯାୟୀ 78,800 ଟଙ୍କା ଦିଆଯିବ। ତେବେ specialist grade 2 junior grade pay matrix ଲେଭେଲର 11 ଅନୁଯାୟୀ 67,700 ଟଙ୍କା ଦରମା ରହିଅଛି। ତେବେ ଏହା ବ୍ୟତୀତ ଆଶାୟୀ ସିଧାସଳଖ ଏହି ଲିଙ୍କରେ ଯାଇ ଆବେଦନଟି କରିପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।